ବିଶ୍ୱକପ୍ ପାଇଁ ଚଳଚଞ୍ଚଳ ସାରା ସହର। ରାଜଧାନୀଠୁ ନେଇ ରାଉରକେଲା ଓ କଟକ ହୋଇଛି ଜୋରଦାର ପ୍ରସ୍ତୁତି। ତେବେ ବୁଧବାର କଟକ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି ପୁରୁଷ ହକି ବିଶ୍ୱକପ୍ 2023। ଉତ୍ସବରେ ଅଲିଉଡ ଷ୍ଟାରଠୁ ନେଇ ବଲିଉଡ ଷ୍ଟାର ଦେଖାଇଥିଲେ ଜଲୱା। ଗୀତ ଓ ନାଚର ତାଳେ ତାଳେ ଝୁମିଥିଲେ ଦର୍ଶକ। ହକି ବିଶ୍ୱକପ୍କୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର, ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ, ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ଇଣ୍ଟରନ୍ୟାସନାଲ ହକି ଫେଡେରେସନର ଅଧ୍ୟକ୍ଷ। ବିଶ୍ୱକପ୍ ଆୟୋଜନରେ ସମର୍ଥନ ପାଇଁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କମ୍ପିଲା ବାରବାଟୀ ଷ୍ଟାଡିୟମ। ବଲିଉଡ ସିଙ୍ଗର ପ୍ରୀତମ, ନୀତି ମୋହନ ଓ ବେନି ଦୟାଲଙ୍କ ସ୍ୱର ଦର୍ଶକଙ୍କୁ ମତୁଆଲା କରିଥିଲା। ସେହିପରି ବଲିଉଡ ଷ୍ଟାର ରଣବୀର ସିଂ ଓ ଦିଶା ପଟାନୀଙ୍କ ନାଚରେ ଝୁମିଥିଲେ ଦର୍ଶକ। ଜୟ ହୋ ଗୀତରେ ଷ୍ଟେଜରେ ଏଣ୍ଟ୍ରି ମାରିଥିଲେ ରଣବୀର। ଦର୍ଶକଙ୍କ କୋଳାହଳରେ ଫାଟି ପଡୁଥିଲା ଷ୍ଟାଡିୟମ। ଅଲିଉଡ ଷ୍ଟାର କପଲ ସବ୍ୟ ଓ ଅର୍ଚ୍ଚିତା ମଧ୍ୟ ନିଜର ରୋମାଣ୍ଟିକ ଡ୍ୟାନ୍ସ ମାଧ୍ୟମରେ ବେଶ୍ ଆକୃଷ୍ଟ କରିଥିଲେ। ଦୁହେଁ ଷ୍ଟେଜ ଉପରେ ଅତି ସୁନ୍ଦର ଲାଗୁଥିଲେ। ଭାରତକୁ କ୍ରମାଗତ ଭାବେ ଦୁଇଥର ହକି ବିଶ୍ୱକପ୍ ଆୟୋଜନର ସୁଯୋଗ ମିଳିଛି। 13ରୁ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ ଏବଂ 29 ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ ଫାଇନାଲ ମ୍ୟାଚ୍। ଭାରତ ନିଜ ହୋମ୍ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳୁଥିବାରୁ ବିଶ୍ୱକପ୍ ଜିତିବା ପାଇଁ ସମସ୍ତଙ୍କ ମନରେ ଆଶା ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।